ବଡ଼ ଭାଇ ପାଇଁ ବାଡ଼ୁଅ ପାଣିରେ ଗାଧୋଇଥିଲେ, ହେଲେ ସାନ ଭାଇ ପାଇଁ ମୁଣ୍ଡରେ ପିନ୍ଧିଲେ ସିନ୍ଦୁର। ଗୋଟେ ମେସେଜରେ ବଦଳିଗଲା ବର। ଚାଲିଥିଲା ହଳଦୀର ସଜବାଜ। କନିଆ ଦେହରେ ବଡ଼ ଭାଇ ପାଇଁ ଲାଗିଥିଲା ହଳଦୀ। ଆଉ କିଛି ଘଣ୍ଟାରେ ହୋଇଥାନ୍ତା ବାହାଘର। ହେଲେ କନିଆ ଫୋନକୁ ହଠାତ୍ ଆସିଥିଲା ଏକ ମେସେଜ, ଯେଉଁଥିରେ ବଡ଼ ଭାଇ ବଦଳରେ ବେଦିରେ ବସିଲା ସାନ ଭାଇ। ବିହାରର ବଗାହାରେ ଏମିତି ବିବାହ ହାଇଡ୍ରାମାରେ ପରିଣତ ହୋଇଛି। ଗୋପାଳଗଞ୍ଜ ଗାଁର ଜଣେ ଯୁବତୀଙ୍କୁ ପାଖ ଗାଁର ଲାଲନ ଚୌଧୁରୀଙ୍କ ବଡ଼ ପୁଅ ବିବାହ କରିବାକୁ ଯାଉଥିଲେ। ଚାଲିଥିଲା ହଳଦୀ ସେରେମନି ଆଉ ନାଚ ଗୀତର ଆସର। ଠିକ୍ ଏହି ସମୟରେ ହେବାକୁ ଯାଉଥିବା କନିଆଙ୍କ ଫୋନକୁ ଏକ ମେସେଜ ଆସିଥିଲା, ଯାହାକୁ ପଢ଼ିବା ପରେ କନିଆଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ମେସେଜ ପଠାଇଥିବା ମହିଳା ନିଜକୁ ବରଙ୍କ ସ୍ତ୍ରୀ ବୋଲି ପରିଚୟ ଦେଇଥିଲେ। ସେ ଲେଖିଥିଲେ, ସେ ତାଙ୍କର ପତ୍ନୀ, ଦୀର୍ଘ ୯ ବର୍ଷ ଧରି ତାଙ୍କୁ ବିବାହ କରିଛନ୍ତି ଏବଂ ତାଙ୍କର ୩ଟି ସନ୍ତାନ ଅଛି। ଏଥିସହ ଉଭୟଙ୍କ ଅନ୍ତରଙ୍ଗ ଫଟୋ ଆଉ ଭିଡିଓ ମଧ୍ୟ ପଠାଇଥିଲେ। ଏହା ପରେ ପରେ କନ୍ୟା ପକ୍ଷ ମାହୋଲ ବଦଳି ଯାଇଥିଲା। କନ୍ୟା ପରିବାର ତୁରନ୍ତ ବର ଗାଁରେ ପହଞ୍ଚିଥିଲେ ଆଉ ପଚରା ଉଚରା କରିବା ଆରମ୍ଭ କରିଥିଲେ। ଏହି ସବୁ ତଥ୍ୟ ବର ପକ୍ଷଙ୍କୁ ଜଣାଥିଲା, ହେଲେ କନ୍ୟା ପକ୍ଷ ଏସବୁ କିଛି ଜାଣିନଥିଲେ। ଗାଁ ଲୋକ, ସମ୍ପର୍କୀୟ ଏବଂ ଉଭୟ ପରିବାର ଘଣ୍ଟା ଘଣ୍ଟା ଧରି ଏହି ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିଥିଲେ ଆଉ କନ୍ୟା ପକ୍ଷ ବାହାଘର ଭାଙ୍ଗି ଦେଇଥିଲେ। ଏହାପରେ ପୁଅଘର ପକ୍ଷରୁ ସାନ ପୁଅକୁ ବିବାହ କରିବାକୁ ପ୍ରସ୍ତାବ ଦେଇଥିଲେ। ଏଥିରେ କନ୍ୟା ପକ୍ଷର ଇଚ୍ଛା ନଥିଲେ ମଧ୍ୟ ଲୋକଲଜ୍ଜା, ଝିଅର ଭବିଷ୍ୟତ କଥା ଚିନ୍ତା କରି ସେମାନେ ହଁ କହିଦେଇଥିଲେ। ଆଉ ଏହାପରେ ବଡ଼ ଭାଇ ଜାଗାରେ ସାନ ଭାଇ ବର ହୋଇ ବାହା ହେବାକୁ ଆସିଥିଲେ। ଆଉ ବେଦିରେ ସାନ ଭାଇ ସେହି କନ୍ୟାଙ୍କୁ ସିନ୍ଦୁର ପିନ୍ଧାଇ ସ୍ତ୍ରୀର ସ୍ୱୀକୃତି ଦେଇଥିଲେ। ଏହି ବିବାହ ଏବେ ଗାଁରେ ସବୁଠାରୁ ବଡ଼ ଆଲୋଚନାର ବିଷୟ ପାଲଟିଛି। ଲୋକମାନେ ଏହାକୁ ଏକ ଫିଲ୍ମ କାହାଣୀ ସହିତ ଯୋଡୁଛନ୍ତି। ଅନ୍ୟପଟେ ବରର ପ୍ରଥମ ସ୍ତ୍ରୀ ନ୍ୟାୟ ପାଇଁ ପୋଲିସକୁ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, Argus digital.